ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ପବିତ୍ର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତେଣୁ ଏ ଉପଲକ୍ଷେ ଆୟୋଜିତ ଦିନଲିପି ଲାଇଭ୍ କାର୍ଯ୍ୟକ୍ରମରେ ସାରା ଓଡ଼ିଶାବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏବଂ ଆପଣ ଏ ଦିନଲିପି ଲାଇଭ୍ କାର୍ଯ୍ୟକ୍ରମରେ ଆମର ପବିତ୍ର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଦେଖି ଘରେ ବସି ଭାବପୂର୍ଣ୍ଣ ପରିବେଶ ସୃଷ୍ଟି କରିବା ସହିତ ଆଧ୍ୟାତ୍ମିକ ମାର୍ଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ଆପଣଙ୍କର ଭକ୍ତିପୂତ ନିବେଦନ ଜଣାନ୍ତୁ। ତେଣୁ ସେଇ ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିବା ଏକ ଭକ୍ତିପୂର୍ଣ୍ଣ ଭାବପୂର୍ଣ୍ଣ ଭଜନ, ଯେଉଁଟା ସୋନୁ ନିଗମ ସାର୍ ଗାଇଥିଲେ। ବହୁତ ସୁନ୍ଦର ଗୀତ। ପ୍ରତିବର୍ଷ ଏହି ରଥଯାତ୍ରା ଆସିଲେ ଏ ଗୀତ ବାଜି ଉଠେ। ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଗଡ଼ି ଚାଲିଥାଏ ଏବଂ ଏ ରଥ ବାଜୁଥାଏ, ଭକ୍ତ ଆଖିରେ ଛଳ ଛଳ ଲୁହ ସହିତ ଭାବ। ଶୁଣନ୍ତୁ କ'ଣ ଲେଖିଛନ୍ତି ଏବଂ ସେ ଗୀତର ମାହାତ୍ମ୍ୟ। ଭକ୍ତ ସାଲ ବେଗ ନୁହେଁ ମୁଁ, ନୁହେଁ ବଳରାମ ଦାସ, କାହିଁ ରହିବ ମୋ ପାଇଁ ବଡ଼ ଦାଣ୍ଡେ ନନ୍ଦିଘୋଷ, ବଡ଼ ଦାଣ୍ଡେ ନନ୍ଦିଘୋଷ, ବଡ଼ ଦାଣ୍ଡେ ନନ୍ଦିଘୋଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥରେ ଦେଖିବା କାଳିଆ ଠାକୁର, ରଥରେ ଦେଖିବା କାଳିଆ ଠାକୁର, ଆହା ଆହା ଆହା, ତାର ଅଧା ଅଧା ନାଲି ହସ, ତାର ଅଧା ଅଧା ନାଲି ହସ। ଦେଖିପାରୁଥିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥରେ ବିରାଜମାନ କରାଯାଉଛି। ଭକ୍ତମାନେ ତାଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଝୁଲି ଝୁଲି ଯାଉଛନ୍ତି, ବିରାଜମାନ କରୁଛନ୍ତି ଶ୍ରୀ ଗୁଣ୍ଡିଚା ଆମର ନନ୍ଦିଘୋଷ ରଥ ଉପରେ। ତେଣୁ ଭକ୍ତଟି ଏଠି ଭାବବିହ୍ୱଳ ହେଇ କ'ଣ କହୁଛି ଯେ ସାଙ୍ଗ, ଆମେ ଚାଲ ବେଗି ବେଗି ଯିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ବିଶ୍ୱ ପ୍ରସିଦ୍ଧ ପବିତ୍ର ଘୋଷଯାତ୍ରା, ଆମେ ଯଦି ବିଳମ୍ବ କରିବା ତେବେ ରଥଯାତ୍ରା ଆମେ ଦେଖିପାରିବାନି। ତେଣୁ ସୁନ୍ଦର ଭାବରେ ଲେଖକ କ'ଣ କହିଛନ୍ତି, ବର୍ଣ୍ଣନା କରିଛନ୍ତି। ପହଣ୍ଡି ସାରି ଠାକୁରେ ବସିଥିବେ ରଥ ଉପରେ, ଚାହିଁଥିବି ଲୋକ ଭିଡ଼ରେ ଠିଆ ହୋଇ ବଡ଼ ଦାଣ୍ଡରେ। ଆଗେ ଥିବ ହାତୀ ଛତି, ପଛରେ ପାଲିଙ୍କି, ପାଲିଙ୍କିରେ ଆସୁଥିବେ ପୁରୀ ଗଜପତି। ଦେଖିଲେ ପରା ଛେରା ପହଁରା, ଦେଖିଲେ ପରା ଛେରା ପହଁରା, ଆହା ଆହା ଆହା, ମରିଯାନ୍ତା ମନର ଶୋଷ, ମରିଯାନ୍ତା ମନର ଶୋଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଘଣ୍ଟା ଶବ୍ଦ, ହୁଳହୁଳି ଶବ୍ଦ, ଦେବଦାସୀମାନଙ୍କର ନୃତ୍ୟ ସହିତ ସୁନ୍ଦର ଭାବରେ ପରିବେଶ, ଭକ୍ତିମୟ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି, ଆଧ୍ୟାତ୍ମିକ ପରିବେଶ, ପବିତ୍ର ଏ ଘୋଷଯାତ୍ରା। ଘଣ୍ଟା ଶୁଭୁଥିବ ଢାଉଁ ଢାଉଁ, ଡକା ପଡ଼ୁଥିବ ମହାବାହୁ, ହେ ମହାବାହୁ, ଆଜି ଆପଣଙ୍କର ପବିତ୍ର ଘୋଷଯାତ୍ରା, ଆଜି ଆପଣ ମା ଗୁଣ୍ଡିଚା ମାଉସୀଙ୍କ ମନ୍ଦିରକୁ ଯିବେ। କେତେ ସୁନ୍ଦର ପରିବେଶ। ଦୀର୍ଘ ବର୍ଷ ପରେ ଭକ୍ତ ଚାହିଁଥାଏ ଯେ ଭକ୍ତ ଭଗବାନର ମିଳନ ସ୍ଥଳ, ଭକ୍ତ ଭଗବାନ ମିଳନ ହୁଏ। କାହିଁକିନା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଦିନ ସବୁବେଳେ ସେଇ ଆମର ପୁରୀ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନରେ ବିରାଜମାନ କରିଥାନ୍ତି। ଆଜି ବାହାରକୁ ଆସିଛନ୍ତି। ତେଣୁ ନିର୍ଜୀବ ଠାରୁ ସଜୀବ ପାଖରୁ ସମସ୍ତ ବୃକ୍ଷଲତା, ଆକାଶ, ପଶୁ ପକ୍ଷୀ ସମସ୍ତେ ଆଜି ଭାବ ବିହ୍ୱଳ ହେଇ ଭକ୍ତ ଭଗବାନଙ୍କର ମିଳନ ଆଜି ହେବ। ତେଣୁ ସେ ଚାହିଁଛନ୍ତି ମୋ କାଳିଆ ଠାକୁର କେତେବେଳେ ତାର ସେଇ ଅଧା ଅଧା ନାଲି ହସ ମୁଁ ଦେଖିବି, ସେ ରଥରେ ଝୁଲି ଝୁଲି ଆସୁଥିବ ଆଉ ଶ୍ରୀ ଗୁଣ୍ଡିଚା ମାଉସୀ ମନ୍ଦିରକୁ। ତେଣୁ ସୁନ୍ଦର ଭାବରେ କ'ଣ ନେକ୍ସଟ ତାର ପରବର୍ତ୍ତୀ ପଦ କ'ଣ ବର୍ଣ୍ଣନା କରାଯାଇଛି? ଘଣ୍ଟା ଶୁଭୁଥିବ ଢାଉଁ ଢାଉଁ, ଡକା ପଡୁଥିବ ମା ବାଉ, ଝାଞ୍ଜି ବାଜୁଥିବ ଝାଉଁ ଝାଉଁ, ନୀଳା ଚଳେ ଲୀଳା ଲାଗିଥାଉ। ବଡ଼ ଦେଉଳର ସୁଖ ପକାଇ ପଛକୁ ଆସୁଛି କାଳିଆ ସୁନା ଭକତ ପାଖକୁ। ଭୁଜ ବଢ଼େଇ ନେବ କଳେଇ, ଭୁଜ ବଢ଼େଇ ନେବ କଳେଇ, ଆହା ଆହା ଆହା, ପୁଣି ଆସିବ ଆର ବରଷ, ପୁଣି ଆସିବ ଆର ବରଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥରେ ଦେଖିବା କାଳିଆ ଠାକୁର, ରଥରେ ଦେଖିବା କାଳିଆ ଠାକୁର, ଆହା ଆହା ଆହା, ତାର ଅଧା ଅଧା ନାଲି ହସ, ତାର ଅଧା ଅଧା ନାଲି ହସ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ, ପୁଣି ଆସିବ ଆର ବରଷ, ତାର ଅଧା ଅଧା ନାଲି ହସ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଦେଖିପାରୁଥିବେ ସେଇ ପବିତ୍ର ଘୋଷଯାତ୍ରା ଆଜି ମୃଦଙ୍ଗ ହୁଳହୁଳି ସହିତ ସଂକୀର୍ତ୍ତନ ଚାଲିଛି। ଭକ୍ତମାନେ କେତେ ସୁନ୍ଦର ଭାବ ବିହ୍ୱଳ ହେଇ ଭଗବାନ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଜି ରଥରେ ବିରାଜମାନ ହେଉଛନ୍ତି। ପହଣ୍ଡି ଚାଲିଛି ବର୍ତ୍ତମାନ। ପହଣ୍ଡି ସାରି ବର୍ତ୍ତମାନ ଭଗବାନ ତାଙ୍କର ସିଂହାସନକୁ ଯାଉଛନ୍ତି। ରଥରେ ସେ ବିରାଜମାନ କରି ସୁନ୍ଦର ଭାବରେ ଭକ୍ତଙ୍କର ସେଇ ହୁଳହୁଳି ନାଦ ସହିତ, ଓଙ୍କାର ଧ୍ୱନି ସହିତ, ହରିବୋଲ ହୁଳହୁଳି ନାମ ସହିତ ଭକ୍ତମାନଙ୍କର ସେଇ ଭାବପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରିବେ। ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଆଜି ପବିତ୍ର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। କେତେ ବାଟରୁ, କାହିଁ କାହିଁ ବାଟରୁ ସେ ଭକ୍ତମାନେ ଛୁଟି ଆସିଛନ୍ତି। କେବଳ ଓଡ଼ିଶା ନୁହେଁ, ଇଏ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସାରା ବିଶ୍ୱ ବ୍ରହ୍ମାଣ୍ଡ, ଭାରତ, ଭାରତ ବାହାରୁ, ଦେଶ ବିଦେଶରୁ ବିଦେଶୀ ପର୍ଯ୍ୟଟକମାନେ ଆସିଛନ୍ତି କେବଳ ଶ୍ରୀ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେବେ ଏହି ଉପଲକ୍ଷେ ଆସନ୍ତୁ ଆଉ ଏକ ଶୁଣିବା ସୁନ୍ଦର ଭାବପୂର୍ଣ୍ଣ ଭଜନ। ସେଇ ଜଗବନ୍ଧୁ ସେ ଆମର ଗୋସାଇଁ, କ'ଣ ଲେଖିଛନ୍ତି ସୁନ୍ଦର ଭାବରେ କବି, ଆସନ୍ତୁ ସେଇ ଭାବପୂର୍ଣ୍ଣ ଭଜନ ଶୁଣିବା। ଜଗବନ୍ଧୁ ହେ ଗୋସାଇଁ ଆ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଆନ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଆନ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ ଆ, ଜଗବନ୍ଧୁ ହେ ଗୋସାଇଁ। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ସୁନା ଗହଳ ଲଗାଇ ରେ। ଆଗେ ଆଗେ ବଡ଼ ଭାଇ ବଳଭଦ୍ର ବିରାଜମାନ କରିବେ, ପଛେ ପଛେ ମୋ ଭଉଣୀ, ଗେହ୍ଲା ଭଉଣୀ ସୁଭଦ୍ରା, ଆଉ ଶେଷରେ କାଳିଆ ଜଗି ବସିଥାଏ। ଭାଇ ଭଉଣୀକୁ ଆଗେ ଆଗେ ଦେଇ ସେ ମୁଁ ପଛରେ ଯିବି, ଆପଣ ଯାଆନ୍ତୁ, ମୁଁ ବି ଆପଣଙ୍କ ସହିତ ଯାଉଛି, କିନ୍ତୁ ମୁଁ ପଛରେ ଯିବି। ତେଣୁ ସୁନ୍ଦର ଭାବରେ କ'ଣ ଲେଖିଛନ୍ତି? ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ସୁନା ଗହଳ ଲଗାଇ ରେ, ଜଗବନ୍ଧୁ ହେ ଗୋସାଇଁ ଆ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଆନ ଗତି ନାହିଁ, ତୁମ୍ଭ ଶ୍ରୀ ଚରଣ ବିନୁ ଆନ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ। ରଥ ଆସି ଝଲସି ଝଲସି ଉଠୁଛି। ତିନି ରଥ ଆଜି ରଥ ଚାରିପକ୍ଷେ ଝରା ମୁକୁତାର ଝରା ଝଲମଲ ଦିଶୁଥାଏ ପ୍ରଭୁ ଚକାଡୋଳା। ସେଇ ତିନି ରଥ ତ ଆଜି ସୁନ୍ଦର ଭାବରେ ଝଲମଲ ଦିଶୁଛି, କିନ୍ତୁ ତା ସହିତ ମଝିରେ ରଥ ଉପରେ ବିରାଜମାନ କରିଛନ୍ତି ଶ୍ରୀ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟା ଜଗନ୍ନାଥାୟ ତେ ନମୋ। ବଳଭଦ୍ର ସୁଭଦ୍ରାଭ୍ୟା ଜଗନ୍ନାଥାୟ ତେ ନମୋ। ବଳଭଦ୍ର ସୁଭଦ୍ରାଭ୍ୟା ଜଗନ୍ନାଥାୟ ତେ ନମୋ। ଦେଖିପାରୁଥିବେ କେତେ ସୁନ୍ଦର ଭାବପୂର୍ଣ୍ଣ ଭଜନ ସହିତ ଆମେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ। ତେବେ ସେଇ ନନ୍ଦିଘୋଷ ରଥ ଉପରେ ଆସନ୍ତୁ ଆଗେ ଶୁଣିବା ସୁନ୍ଦର ଭାବପୂର୍ଣ୍ଣ ଭଜନ, ଯେଉଁଟାକି ସେଇ ପବିତ୍ର ରଥଯାତ୍ରା ଆସିଲେ ବାଜି ଉଠେ ପ୍ରତି ବଡ଼ଦାଣ୍ଡରେ ଏବଂ ସେଇ ରଥରେ ବିରାଜମାନ କରିଛନ୍ତି ଭକ୍ତ ଭଗବାନଙ୍କୁ କ'ଣ କହୁଛି। ନନ୍ଦିଘୋଷ ତାର ଅଟକି ଗଲା ବଡ଼ ଶଙ୍ଖ ଠାରେ, ନନ୍ଦିଘୋଷ ତାର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ। କାଳିଆରେ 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 ଡାକିଲା ଚନ୍ଦନପୁରେ, ଆ ଡାକିଲା ଚନ୍ଦନପୁରେ। ତୁଜେ ଭକତର ଭକତ ତୋହର ସେ ଲାଗି ଉଡ଼ାଉନେ ତ, ତୁଜେ ଭକତର ଭକତ ତୋହର ସେ ଲାଗି ଉଡ଼ାଉନେ ତ। ଭକତର ଦୁଃଖ କେମିତି ସହିବୁ, ଭକତର ଦୁଃଖ କେମିତି ସହିବୁ, ତେଣୁ ତୁ ରଖିଲୁ ରଥ। ପଡ଼ିଗଲା ହୁରି ଚଉଦିଗ ପୁରୀ, ପଡ଼ିଗଲା ହୁରି ଚଉଦିଗ ପୁରୀ, ଭକ୍ତ ଆସେ ନୀଳାଚଳେ, ଭକ୍ତ ଆସେ ନୀଳାଚଳେ। କାଳିଆରେ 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 ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ। ନନ୍ଦିଘୋଷ ତାର ଅଟକି ଗଲା ବଡ଼ ଶଙ୍ଖ ଠାରେ। ମା ଯାଚିଥିଲା ପୁଅଟିଏ ହେଲେ ଟାଣିବ ତ ନନ୍ଦିଘୋଷ। ମା ଯାଚିଥିଲା ପୁଅଟିଏ ହେଲେ ଟାଣିବ ତ ନନ୍ଦିଘୋଷ। ଭାବଗ୍ରାହୀ ତୁହି ଭକ୍ତ ଭାବ ବୁଝି, ଭାବଗ୍ରାହୀ ତୁହି ଭକ୍ତ ଭାବ ବୁଝି, ଦେଲୁ ତା ଓଠରେ ହସ। 12 ବରଷରେ ଲାଗିଲା ତ ଡୋରି, 12 ବରଷରେ ଲାଗିଲା ତ ଡୋରି, ଭକ୍ତ ଋଣ ସୁଝିବାରେ, ଭକ୍ତ ଋଣ ସୁଝବାରେ। କାଳିଆରେ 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 ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ। ନନ୍ଦିଘୋଷ ତାର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଝୁଲି ଝୁଲି ଭକ୍ତଙ୍କ ମେଳରେ ପହଣ୍ଡି କରି ଆସୁଛନ୍ତି। ସେ ନନ୍ଦିଘୋଷ ରଥରେ ସେ ବିରାଜମାନ କରି ମା ଗୁଣ୍ଡିଚା ମାଉସୀ ଘରକୁ ଆଜି ଯିବେ। ମା ହାତର ମାଉସୀ ହାତରନ୍ଧା ପୋଡ଼ପିଠା ଖାଇବେ। 9 ଦିନ କେତେ ମାଉସୀ ସରାଗର ସେ ଚାହିଁ ବସିଛନ୍ତି ଭକ୍ତ। ଭଗବାନ ମିଳନ ଅପୂର୍ବ ଜିନିଷ, ଏ ବହୁତ ସୁନ୍ଦର ଗାଥା। ତେଣୁ ଆଜି ସେଇ ରଥଯାତ୍ରା ଏବଂ ଆମେ ହେଉଛେ ମନୁଷ୍ୟ, ଆମେ ଦୁନିଆକୁ ଆସିଛେ, ଆମେ ଯେଉଁଦିନ ହେଲେ ଆମେ ମୃତ୍ୟୁବରଣ କରିବା। କିନ୍ତୁ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଆମର ଯେଉଁ ମୃତ୍ୟୁ ସମୟର ସେଇ ପରିସ୍ଥିତିକୁ ନେଇ ଗୋଟେ ତୁଳନାତ୍ମକ ପରିବେଶ ସୃଷ୍ଟି ହେଇଛି। ଏବଂ ଭକ୍ତ ଭଗବାନଙ୍କୁ କ'ଣ କହୁଛି ଯେ ଭଗବାନ ମେ କାଳିଆ, ଆଜି ତୁ ନନ୍ଦିଘୋଷ ରଥରେ ଯାତ୍ରା କରିବୁ, ମୁଁ ଯେତେବେଳେ ମୋର ଶେଷ ଦେହତ୍ୟାଗ ଇହଧାମ ତ୍ୟାଗ କରିବି, ମୁଁ ସେତେବେଳେ ସ୍ୱର୍ଗଦ୍ୱାର ଯିବି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା ଏ ସୁନ୍ଦର ଭାବପୂର୍ଣ୍ଣ ଭଜନ। ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ଟାଣି ଟାଣି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ ରେ କାଳିଆ, କାଳିଆ ରେ କାଳିଆ ରେ କାଳିଆ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୋ କାଳିଆ ସାଆନ୍ତ, ତୁ ଆଜି ନନ୍ଦିଘୋଷରେ ଯିବୁ, କିନ୍ତୁ ମୋର ଯେତେବେଳେ ଶେଷ ସମୟ ଆସିବ, ମୁଁ ସେତେବେଳେ ମୋତେ କକେଇରେ ମୋ ପରିବାର ଲୋକ ବୋହି ନେଉଥିବେ। ତତେ ତୋର ଭକ୍ତମାନେ ଟାଣି ଟାଣି ରଥ ଦଉଡ଼ି ଟାଣି ଟାଣି ତତେ ମା ଗୁଣ୍ଡିଚା ମାଉସୀ ମନ୍ଦିରକୁ ନେଉଥିବେ। କିନ୍ତୁ କାଳିଆ ସାଆନ୍ତ, ମୋର ଶେଷ ଜୀବନ ଆସିଲେ, ଶେଷ ପରିସ୍ଥିତି ଆସିଲେ, ମୁଁ ଯେତେବେଳେ ମୃତ୍ୟୁବରଣ କରି ମୁଁ କେଉଁ ଧାମକୁ ଯିବି ନା ସେଇ ତୋର ପୁରୀ, ସେଇ ପୁରୀ ଧାମରେ ଥିବା ପବିତ୍ର ସେଇ ସ୍ୱର୍ଗଧାମରେ ମୁଁ ଟିକେ ଯଦି ଶାନ୍ତିରେ ମୋର ଇହଧାମ ଚିତା ଜଳିଯିବ ନା, ତେବେ ମୁଁ ମୁକ୍ତି ଦ୍ୱାର ପାଇଯିବି, ସ୍ୱର୍ଗଧାମରେ ତୋର ବାସ କରିବି। ତେଣୁ ସୁନ୍ଦର ଭାବରେ ଭକ୍ତ ଭଗବାନ ସହିତ ତୁଳନା କରି ସୁନ୍ଦର ଭାବରେ କବି କ'ଣ କହୁଛନ୍ତି? ତୋ ଆଗେ ହରି ବୋଲ, ମୋ ଆଗେ ରାମ ନାମ, ତୋ ଦେହେ ପାଟ ଲୁଗା, ମୋ ଦେହେ ଧଳା ଲୁଗା। ଯେ କାଳିଆ ସାଆନ୍ତ, ତୋ ଆଗେ ହରିବୋଲ ଚାଲିଥିବ, ମୋ ଆଗେ ବି ହରିବୋଲ ଚାଲିଥିବ, ମୋ ଆଗେ ମୋ ପରିବାରବାସୀ ହୁଳହୁଳି ଦେଉଥିବେ, ହରିନାମ ସଂକୀର୍ତ୍ତନ କରୁଥିବେ। ତୋ ଦେହରେ ପାଟ ଲୁଗା ଥିବ ଆଉ ମୋ ଦେହରେ ଧଳା ଲୁଗା ଥିବ। ତୋ ମଥାରେ ସିନ୍ଦୁର, ମୋ ମଥାରେ ଅଭିର, ତୁ ବସି ବସି ଯିବୁ, ମୁଁ ଶୋଇ ଶୋଇ ଯିବି। ତୁ ହାତେ ହାତେ ଯିବୁ, ମୁଁ କାନ୍ଧେ କାନ୍ଧେ ଯିବି। ତୁ ଆଖି ମେଲିଥିବୁ, ମୁଁ ଆଖି ବୁଜିଥିବି। ତୁ ସଭିଙ୍କୁ ଦେଖୁଥିବୁ, ମୁଁ ଦେଖି ନ ପାରିବି। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ ରେ କାଳିଆ, କାଳିଆ ରେ କାଳିଆ। ମୋ କାଳିଆ ସାଆନ୍ତ, ତୋ ମୋ ଭିତରେ ପାର୍ଥକ୍ୟ ତ ଶୁଣିଲୁ, କିନ୍ତୁ ହେ ଭକ୍ତ ଭଗବାନ, ତୋ ମୋ ଭିତରେ ପାର୍ଥକ୍ୟ ଥିବା ସହିତ କିଛିଟା ସାମଞ୍ଜସ୍ୟ ମଧ୍ୟ ରହିଛି। କ'ଣ ସେ ସାମଞ୍ଜସ୍ୟ? ନା, ତୁ ଯେତେବେଳେ ରଥରେ ଥିବୁ, ତୋ ରଥ ଚାରିପାଖରେ ତୋର ଭକ୍ତମାନେ ରଥ ଦୌଡ଼ି ଧରି ଚାଲିଥିବେ, ବଡ଼ ଦାଣ୍ଡରେ ଚାଲିଥିବେ, ମାଉସୀ ମା ଘରକୁ ତୋତେ ଟାଣି ଟାଣି ନେଉଥିବେ, କିନ୍ତୁ ମୋତେ ସ୍ୱର୍ଗଧାମ ଦେଉଥିବେ। ତୋ ରଥ ଚାରିପଟେ ଲୋକ ଯେତିକି ଥିବେ, ମୋ ଚାରିପଟେ, ମୋ କକେଇ ଚାରିପଟେ ମଧ୍ୟ ଭକ୍ତମାନେ, ଭକ୍ତଙ୍କ ଗହଳି ଥିବ। ମୋର ଯେଉଁ ପରିବାରବାସୀ, ମୋର ଗ୍ରାମବାସୀ, ମୋର ବନ୍ଧୁବାନ୍ଧବ ତୋର ଭକ୍ତ ଥିଲେ, ମୋର ସେମାନେ ରଥ ଚାରିପାଖରେ ଲୋକ ଥିଲେ, ମୋ ଚାରିପାଖରେ ଲୋକ ଥିବେ। ଲୋଡ଼ା ତୋ ପାଇଁ କାଠ। ତୁ ଯେତେବେଳେ ଯିବୁ, ନନ୍ଦିଘୋଷରେ ବସିଯିବୁ, ତୋ ପାଇଁ କାଠ ଲୋଡ଼ା ହେଉଥିବା ବେଳେ ମୋ ପାଇଁ କକେଇରେ, ମୁଁ କକେଇରେ ଯିବି ସ୍ୱର୍ଗଧାମ, ମୋର ସେଇ କକେଇ ପାଇଁ ମଧ୍ୟ ଲୋଡ଼ା କାଠ। ତୋ ପାଇଁ ବି ତୋର ଭକ୍ତମାନେ ଲୁହ ଝରଉଥିବେ। ଆଉ ମୁଁ ଯେତେବେଳେ ସ୍ୱର୍ଗଧାମ ଯାଉଥିବି ନା, ମୋ ପରିବାରବାସୀ, ମୋ ବନ୍ଧୁବାନ୍ଧବ, ମୋର ସାଙ୍ଗସାଥି, ମୋର ସମସ୍ତ ଆତ୍ମୀୟଜନ ମୋ ପାଇଁ ବି ଲୁହ ଢାଳୁଥିବେ କାଳିଆ। ତେଣୁ ତୋ ମୋ ଭିତରେ ଏ ସାମଞ୍ଜସ୍ୟ ମଧ୍ୟ ଅଛି। ତୋ ଚାରି ପାଖେ ଲୋକ, ମୋ ଚାରି ପାଖେ ଲୋକ, ଲୋଡ଼ା ତୋ ପାଇଁ କାଠ, ଲୋଡ଼ା ମୋ ପାଇଁ କାଠ, ଝରିବ ଲୁହ ତୋ ପାଇଁ, ଝରିବ ଲୁହ ମୋ ପାଇଁ। ତତେ ନଡ଼ିଆ ଫିଙ୍ଗିବେ, ମତେ ଖଇ ଫିଙ୍ଗୁଥିବେ, ତତେ ଟେକି ଟେକି ନେବେ, ମତେ ଟେକି ଟେକି ନେବେ। ତୁ ରଥରେ ଚଢ଼ିବୁ, ମୁଁ ଜୁଇରେ ଚଢ଼ିବି, ତୁ ବାହୁଡ଼ି ଆସିବୁ, ମୁଁ ମାଟିରେ ମିଶିବି। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବହି ବହି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ ରେ କାଳିଆ, କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଦେଖିପାରୁଥିବେ କେତେ ଭକ୍ତ, କେତେ ବଡ଼ଦାଣ୍ଡରେ ଭକ୍ତ, ଆଜି ଭକ୍ତ ସମୁଦ୍ର ପାଲଟି ଯାଇଛି। ସମୁଦ୍ରରେ ଯେମିତି ଆମେ ଜଳକୁ ମାପି ସାରିପାରୁନି ଯେ ସମୁଦ୍ରରେ କେତେ ଜଳ ଅଛି, ଆଜି ବଡ଼ଦାଣ୍ଡରେ ମଧ୍ୟ ସେ ଭକ୍ତ ସମୁଦ୍ର, ବଡ଼ଦାଣ୍ଡରେ ଆଜି ଭକ୍ତ ସମୁଦ୍ର ହେଇଯାଇଛି। ତେବେ ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ, କେତେ ଆଧ୍ୟାତ୍ମିକ ପରିବେଶ। ବଡ଼ ଆମର ଜଗନ୍ନାଥ ଝୁଲି ଝୁଲି ଆସୁଛନ୍ତି, ପହଣ୍ଡି ଏଇ ରଥଯାତ୍ରାରେ ବିରାଜ କରିବେ ଏବଂ ଭକ୍ତମାନେ ଚାହିଁ ବସୁଛନ୍ତି, ମୋ କାଳିଆ ସାଆନ୍ତ କେତେବେଳେ ଆସିବ, ମୁଁ ତାର ଟିକେ ଖିଲି ଖିଲି ହସ, ତାର ଅଧା ଅଧା ସେଇ ନାଲି ହସ ଟିକେ ଦେଖି ମୋର ମନ ଶାନ୍ତ କରିବି। ଆଜି କେତେ ବାଟରୁ ମୁଁ ଆସିଛି ମୋର କେବଳ ସେଇ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ଦେଖିବା ପାଇଁ। ତେବେ ଏଇଭଳି ଆସନ୍ତୁ ଆମେ ଦେଖୁଥିବା ଦିନଲିପି ଲାଇଭ୍ କାର୍ଯ୍ୟକ୍ରମରେ ଆଜି ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା ଲାଇଭ୍ କାର୍ଯ୍ୟକ୍ରମରେ ବର୍ତ୍ତମାନ ଏକ ଛୋଟ ବିରତି। ଛୋଟ ବିରତି ପରେ ପୁଣି ଆପଣମାନଙ୍କୁ ସୁନ୍ଦର ଭାବପୂର୍ଣ୍ଣ ଭଜନ ସହିତ ଏଇ ରଥଯାତ୍ରା ବିଶେଷରେ ମୁଁ ଆପଣଙ୍କୁ କହିବି।